ସୂର୍ଯ୍ୟଦେବଙ୍କର ପତ୍ନୀ କିଏ ନା ସଂଜ୍ଞା ଦେବୀ, ବିଶ୍ୱକର୍ମାଙ୍କର ଝିଅ ସଂଜ୍ଞା ଦେବୀ ଆଉ ସୂର୍ଯ୍ୟଦେବ, ଇଏ ଦୁଇ ଜଣଙ୍କର ଔରସରୁ ଜନ୍ମ ହେଲେ ମନୁ, ଯାହାଙ୍କୁ କୁହାଯାଏ ଶ୍ରାଦ୍ଧଦେବ ମନୁ।
ଆଜ୍ଞା।
ମନୁ ଜନ୍ମ ହେଲା ପରେ ମନୁଙ୍କର ସମୟ ବଢ଼ି ଆଗକୁ ଚାଲିଲା। ମନୁଙ୍କର ବିବାହ ହେଲା, ତାଙ୍କ ସ୍ତ୍ରୀ ଆସିଲେ ଶ୍ରଦ୍ଧା। କିଛି ଦିନ ସାଂସାରିକ ବନ୍ଧନ ଭିତରେ ଆଗକୁ ଚାଲିଛନ୍ତି, ସନ୍ତାନ ହେଲାନି। ଦର୍ଶକ ବନ୍ଧୁ, ସମସ୍ତଙ୍କର ସନ୍ତାନ ଠିକ୍ ସମୟରେ ହୁଏନି, ଟିକେ ଡେରି ହେଇଗଲା, ଆମ ମନ ଭିତରେ ଟିକେ ଆବିଳତା ଆସିଯାଏ, କ'ଣ କିଛି ଅସୁବିଧା ହେଲା କି? ଭଗବାନଙ୍କ ପୁତ୍ର ମନୁ, ତାଙ୍କ ମନ ଭିତରେ ବି ସେମିତି ଆସିଲା, କ'ଣ କିଛି ଅସୁବିଧା ହେଲା କି? ସିଏ କ'ଣ କଲେ, କହିଲେ ଗୋଟେ କାମ କରିବା, ଯଦି ପୁତ୍ରଟିଏ ଦରକାର, ଭଗବାନ ସୂର୍ଯ୍ୟଦେବଙ୍କ ପୁଅ ମନୁ, କିନ୍ତୁ ତାଙ୍କୁ ବି ଜଣାଅଛି ଯେ ପୁତ୍ରେଷ୍ଟି ଯଜ୍ଞ କଲେ ପୁତ୍ର ହେବ। ଯେତେ ପୁତ୍ରର ଅଧିକ ସମୟ ଡେରି ହେଲା, ବଶିଷ୍ଠଙ୍କୁ କହିଲେ ପୁତ୍ରେଷ୍ଟି ଯଜ୍ଞ କଲେ କେମିତି ହୁଅନ୍ତା, ସନ୍ତାନ କାମନା ପାଇଁ ପୁତ୍ରେଷ୍ଟି ଯଜ୍ଞ କରିବା, ମୋର ପୁତ୍ରଟିଏ ଦରକାର। ବଶିଷ୍ଠ କହିଲେ ହଁ କରିବା। ଦିନ ବାର ଠିକ୍ ହେଇଗଲା। କେବଳ ବଶିଷ୍ଠ ତ ଆସିଲେ ହେବନି, ଆଉ କିଛି ଯାଜ୍ଞିକ ମାନେ ଆସିଲେ, ହୋତା ମାନେ ଆସିଲେ, ଯଜ୍ଞର ଆୟୋଜନ ହେଲା। ଶ୍ରଦ୍ଧା ଦେବୀ ମନୁ ଉଭୟ ଯାଇ ଯଜ୍ଞସ୍ଥଳରେ ବସିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେ ଗୋଟାଏ ସଂକଳ୍ପ ନ ନେଇ ଯଦି ସ୍ତ୍ରୀ ଗୋଟିଏ କଥା କହିବ, ସ୍ୱାମୀ ଗୋଟିଏ କଥା କହିବ, ତାହେଲେ ଭୁଲ ହେଇଯିବ। ଆଜି ଯେମିତି ଏଇଠି ମନୁ ଧରିଲେ ଅଲଗା ସଂକଳ୍ପ, ଶ୍ରଦ୍ଧା ଧରିଲେ ଅଲଗା ସଂକଳ୍ପ। ମନୁ ସଂକଳ୍ପ କରୁଛନ୍ତି ଯେ ପୁତ୍ରେଷ୍ଟି ଯଜ୍ଞ କରୁଛି, ଜ୍ଞାନୀ ଗୁଣୀ ଦିବ୍ୟ ଚେତନା ଥିବା ଗୋଟିଏ ଭଲ ସୁସନ୍ତାନଟିଏ ମୋତେ ପ୍ରାପ୍ତ ହେବ, ପୁତ୍ର। ଆଉ ଯେଉଁ ହୋତାମାନେ ବସିଛନ୍ତି, ଘରଣୀ ସଂକଳ୍ପ ଧରିଥିଲେ, ହୋତାମାନଙ୍କୁ କହିଲେ ତୁମେ ଏମିତି ଯଜ୍ଞ କର ଯେ ମୋର ଗୋଟିଏ କନ୍ୟା ରତ୍ନଟିଏ ଜନ୍ମ ହେବ। ଦର୍ଶକ ବନ୍ଧୁ, ବାପା ସଂକଳ୍ପ କଲେ ମୋର ପୁଅ ହଉ, ମା ସଂକଳ୍ପ କଲେ ମୋର ଝିଅ ହଉ। କ'ଣ ଲେଖା ହେଇଛି? ହୋତାମାନଙ୍କୁ ମା କହିଦେଲେ ଯେ ଏଇ ଅର୍ଥରେ ତୁମେ ଯଜ୍ଞ କର, ତମ ଚରଣ ଧରୁଛି, ମୋର କନ୍ୟା ହଉ। ଚିନ୍ତା କରନ୍ତୁ, ମା କହିଛି କନ୍ୟା, ବାପା କହିଛନ୍ତି ପୁତ୍ର, ଜନ୍ମ ହେଲା କିନ୍ତୁ ଅୟୁତେ ଯଜ୍ଞ କରାହେଲା। ଅୟୁତ ଯଜ୍ଞ ପରେ ଯେତେବେଳେ ଗର୍ଭରେ ସନ୍ତାନ ରହିଲା, ସନ୍ତାନ ଯେତେବେଳେ ବାହାରକୁ ଆଇଲା, କନ୍ୟା ରତ୍ନ ଜନ୍ମ ହେଇଛି। ଯେତେବେଳେ କନ୍ୟାଟିଏ ଜନ୍ମ ହେଇଗଲା, ମନୁଙ୍କର ମୁଣ୍ଡ ଖରାପ, ବାହାରେ ପୁତ୍ରେଷ୍ଟି ଯଜ୍ଞ କରିସାରିଲା ପରେ କନ୍ୟା କେମିତି ଜନ୍ମ ହେବ? ଅସମ୍ଭବ କଥା। ବଶିଷ୍ଠଙ୍କୁ ଖବର ଗଲା, ଆସ। ବଶିଷ୍ଠ ଆସି ପହଞ୍ଚିଲେ। କ'ଣ ହେଲା ନା ବ୍ରାହ୍ମଣମାନେ କ'ଣ ଠିକ୍ କର୍ମ କଲେନି, ଅସୁବିଧା କ'ଣ ହେଲା? ତୁମେ ତାହେଲେ ଆଜିକାଲି ଠିକ୍ଠାକ୍ କାମ କରୁନ। ମୁଁ ପୁତ୍ରେଷ୍ଟି ଯଜ୍ଞ କଲି, କେଉଁଠି ଅସୁବିଧା ରହିଲା? କାହିଁକି କନ୍ୟା ହେଲା? କନ୍ୟା ପୁଣି ଏତେ ସୁନ୍ଦର ହେଇଛି, ଦିବ୍ୟ ଗୁଣ ଭଳି ଅତି ସୁନ୍ଦରୀ, ତା ନାଁ ବି ଦେଇଦେଲେ ଇଲା। ଏବେ ଆସିକି ପହଞ୍ଚିକିରି ବଶିଷ୍ଠଙ୍କୁ ବାପା କହୁଛନ୍ତି, ତୁମର ତାହେଲେ ଯେଉଁ ବ୍ରାହ୍ମଣତ୍ୱ ସଂକଳ୍ପଟା କ'ଣ ବିକଳ୍ପ ହେଇଗଲା? ସଂକଳ୍ପର ଓଲଟା କ'ଣ ଫଳ ଫଳିଲା? ତୁମେ କି ବ୍ରାହ୍ମଣ? ମୁଁ କ'ଣ ଯେତେବେଳେ ସଂକଳ୍ପ ଧରିଲି ଠିକ୍ ପଢ଼ିପାରିଲନି? ବଶିଷ୍ଠ କହିଲେ ଏମିତି ତ ହବା କଥା ନୁହଁ, ଏମିତି କେମିତି ହେଲା? ଆରେ ପୁତ୍ରେଷ୍ଟି ଯଜ୍ଞ କଲେ, ସଂକଳ୍ପ ମୁଁ ଧରିଥିଲି, କ'ଣ ଅଡ଼ୁଆ କେଉଁଠି ହେଲା? ଯେ ସେ ଯେଉଁମାନେ ଅନ୍ୟମାନେ ଥିଲେ, ହୋତା ମାନେ କୁହାହେଉଛି, ସେ ଯଜ୍ଞ ଯେଉଁମାନେ କରୁଥିଲେ ତାଙ୍କୁ ସବୁ ପଚାରିଲେ, ଆରେ କନ୍ୟା କାହିଁକି ହେଲା? ନା ତାଙ୍କ ସ୍ତ୍ରୀ ପରା ଆମ ପାଦ ଧରିକିରି କହିଲା କନ୍ୟା ହେବ ବୋଲି। ତେଣୁ ମାଆଟା ଗର୍ଭରେ ଧାରଣ କରିବ, ସିଏ ଯେତେବେଳେ ଚାହିଁଲା କନ୍ୟା, ଆଉ ଆମେ କ'ଣ କରିଥାନ୍ତୁ, ସେଇଥିପାଇଁ କନ୍ୟା ହେଲା। ଏବେ ବଶିଷ୍ଠ ଚିନ୍ତା କଲେ କ'ଣ କରାଯାଇପାରିବ, କ'ଣ କରାଯାଇପାରିବ। ରାଜା ପୁରା ମନୁ ଆଉ ଚିନ୍ତା କଲେ, ମୋର ଯାହା ବି ହେଲେ ପୁତ୍ର ଦରକାର ଥିଲା, କାହିଁକି କନ୍ୟା ହେଲା? ବଶିଷ୍ଠ କହିଲେ ରୁହ, କ'ଣ କହିଲେ? ତୁମେ ଆଉ କାହିଁକି ପାଟି କରୁଛ? ଯଦି ସତ୍ୟ ତୁମର ଧର୍ମପତ୍ନୀ ସିଏ ତ ହୋତାମାନଙ୍କ ଚରଣ ଧରିକିରି କହିଲେ କନ୍ୟା ହେବା ପାଇଁ, ସେଇଥିପାଇଁ ବୋଧେ କନ୍ୟା ହେଇଗଲା। ଏବେ ତୁମେ ଶାନ୍ତିରେ ବସ, ମୁଁ ଏବେ ଭଗବାନ ବିଷ୍ଣୁଙ୍କୁ ଡାକୁଛି। ଆରେ ସିଏ ଚାହିଁଲେ ଗର୍ଭରେ ଆଜି ପୁଅ ଥିବ ତ କାଲି ଝିଅ ହେଇଯିବ, ସିଏ ଯାହା ଚାହିଁଲେ ତାହା ହେବ। ଯଦି ଜଗତକୁ ପଳେଇ ଆସି ପୁତ୍ରେଷ୍ଟି ଯଜ୍ଞ କାହିଁ ଭୁଲ ହେବ? ମୁଁ ମୋର ଏତେ ତପସ୍ୟା ଅଛି, ମୋ ପାଖରେ ଏତେ ବ୍ରାହ୍ମଣତ୍ୱ ଅଛି, ମୁଁ ଏଇନା ବିଷ୍ଣୁଙ୍କୁ ଡାକିବି, କହିବି ଇଏ ଯେଉଁ କନ୍ୟା ରତ୍ନଟିଏ ହେଇଛି ଆକୁ ପୁରୁଷ କର।
ଆଜ୍ଞା।
ବଶିଷ୍ଠ କହୁଛନ୍ତି କନ୍ୟାକୁ ପୁରୁଷ କରିବେ ଭଗବାନ। ବସିଗଲେ, ସାଧିଲେ, କହିଲେ ମୁଁ ସାଧନା କରିବି, ତପସ୍ୟା କଲେ, ନାରାୟଣକୁ ଡାକିଲେ, ବିଷ୍ଣୁଙ୍କୁ ଡାକିଲେ। ଡାକିଲେ ଯେତେବେଳେ ଭଗବାନ ବିଷ୍ଣୁ ଆସି ପହଞ୍ଚିଗଲେ, କହିଲେ କ'ଣ ପାଇଁ, କାହିଁକି ଡାକିଲ, କ'ଣ ପାଇଁ ମନ ପକେଇଲ, ସାଧନା କ'ଣ ପାଇଁ, କ'ଣ ହେଇଛି କୁହ? ନା ପ୍ରଭୁ ବଶିଷ୍ଠ କହୁଛନ୍ତି ପୁତ୍ରେଷ୍ଟି ଯଜ୍ଞ ହେଲା। ପୁତ୍ରେଷ୍ଟି ଯଜ୍ଞରେ ମନୁ ଭଗବାନ ସଂକଳ୍ପ ଧରିଲେ ପୁତ୍ର ହଉ, ନାରୀ ଧରିଲେ କନ୍ୟା ହଉ। ଏନା ଇଏ କନ୍ୟା ହେଇଗଲା, କିନ୍ତୁ ପୁତ୍ରେଷ୍ଟି ଯଜ୍ଞରେ କନ୍ୟା କେମିତି ଜନ୍ମ ହେବ? ତ ଅଡ଼ୁଆ ହେଲା। କ'ଣ ଚାହୁଁଛ? ନା ଏଇ ଯେଉଁ କନ୍ୟାକୁ ଦେଖୁନାହାନ୍ତି, ତାକୁ ଟିକେ ପୁଅ କରିଦିଅନ୍ତୁ, ଏ ନାରୀ କି ଟିକେ ପୁରୁଷ କରିଦିଅନ୍ତୁ। ଭଗବାନଙ୍କ ହାତରେ କ'ଣ ନାହିଁ, ସବୁ ପାୱାର ଅଛି। ହଁ, ଭଗବାନ କ'ଣ କଲେ ନା ଟିକେ ଇଳାକୁ ଚାହିଁଲେ, କହିଲେ ଏଇଥିପାଇଁ ତପସ୍ୟା, ଯଦି ତମେ କନ୍ୟା ହେଇଯାଇଛ, ଚାହିଁକିରି କହିଲେ ତୁମେ ପୁରୁଷ ହେଇଯାଅ, ତୁମେ ପୁତ୍ର ହେଇଯାଅ। ସାଙ୍ଗେ ସାଙ୍ଗେ ସେ କନ୍ୟାଟି ଗୋଟିଏ ପୁଅ ପିଲା ହେଇଗଲା ବା ପୁରୁଷ ହେଇଗଲା, ନାରୀଟା ପୁରୁଷ ହେଇଗଲା। ତାପରେ ତା ନାଁ କ'ଣ ଦିଆହବ? କହିଲେ ସୁଦ୍ୟୁମ୍ନ ଦେଇଦିଅ। ନାଁ ବି ଦେଇଦେଲେ ସୁଦ୍ୟୁମ୍ନ। ଏବେ ମନୁ ଖୁସି ତ? କହିଲେ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଏଠି ଭାବି ସାରିବେଣି ନା, କନ୍ୟାଟି ହେଇଥିଲା ପୁଅଟିଏ ହେଇଗଲା, କ'ଣ ବେଦବାଣୀ ଭୁଲ ହେଇଯିବ? ବେଦରେ ପୁରା ସ୍ୱାହା କରାହେଇକିରି କରାହେଇଛି। କିନ୍ତୁ ନାରୀ ସୁଲଭ ଗୁଣ ନାରୀ ହେଲେ ଥିବ, ପୁରୁଷ ହେଇଗଲା ପରେ ଆଉ ନାରୀ ସୁଲଭ ଗୁଣ ଆସିବନି। ଧୀରେ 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 ବଡ଼ ହେଲେ, ବେଦବାଣୀ ଅନ୍ୟଥା ହେବନି, ବାପା ବି ଜାଣିଛନ୍ତି। ଧୀରେ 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 ସମୟ ଚାଲିଲା, ଆଗକୁ ଚାଲିଲା, ବଡ଼ ହେଇଗଲା ପରେ ଦିନେ ଜଙ୍ଗଲକୁ ଯାଇଛନ୍ତି ମୃଗୟା ପାଇଁ ସାଙ୍ଗସାଥି ନେଇକିରି। ସେ ଜଙ୍ଗଲରେ ଏକ ବିଚକ୍ଷଣ କଥା ଘଟିଲା।